ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଯେଉଁମାନଙ୍କର MDC ରହିଛି ଫିଲୋସଫି ଅଫ୍ ଭଗବତ ଗୀତା, ତାର କିଛିଟା ସର୍ଟ କୋଶ୍ଚିନ୍ କହିବି ଆଉ ଆପଣମାନଙ୍କର କିଛିଟା ଲଙ୍ଗ୍ କୋଶ୍ଚିନ୍ ମଧ୍ୟ କହିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, କେହି ବି ସ୍କିପ୍ କରିବେନି, କାରଣ ବୁଝିପାରିବେନି। ପୁରା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଇଦେବି, ସେ ଅନୁସାରେ ଆପଣମାନେ ପଢ଼ାପଢ଼ି କରିବେ। ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ନାହିଁ, ସେ ଅନୁସାରେ ସମସ୍ତେ ପ୍ରିପାରେସନ୍ କରିବେ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦେବେ, ପିଲାମାନେ ମଧ୍ୟ ଜାଣିପାରିବେ। କାରଣ ଫିଲୋସଫି ଅଫ୍ ଭଗବତ ଗୀତା ଯେଉଁ ଆପଣମାନଙ୍କର ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି ଆପଣମାନଙ୍କର ଥାର୍ଡ଼ ସେମିଷ୍ଟର ପାଇଁକି, ବୁଝିଲା? ଆପଣମାନଙ୍କର ଯେଉଁ ରହିଛି ମଲ୍ଟି ଡିସିପ୍ଲିନାରୀ କୋର୍ସ, ତାର ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆମେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖି, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଥାର୍ଡ଼ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର MDC ରହିଛି ଫିଲୋସଫି। ଓକେ, ଫାଷ୍ଟ ମୁଁ ଆପଣମାନଙ୍କୁ 2 ମାର୍କ କୋଶ୍ଚିନ୍ ଗୁଡ଼ିକ କହିଦେଉଛି। ପ୍ରଥମତଃ ରହିଛି ଧାରଣା ବୋଲି କହିଲେ ତୁମେ କ'ଣ ବୁଝ? ତାପରେ ରହିଛି ବର୍ଣ୍ଣ ଧର୍ମର ଅର୍ଥ କ'ଣ? ସ୍ୱଭାବ ବୋଲି କ'ଣ ବୁଝେ? ସ୍ୱଭାବ କହିଲେ ତୁମେ କ'ଣ ବୁଝ? ସ୍ୱଧର୍ମ କହିଲେ ତୁମେ କ'ଣ ବୁଝ? ଏଗୁଡ଼ିକ ସବୁ ସର୍ଟ କୋଶ୍ଚିନ୍ରେ ପିଲାମାନେ ଆସିବ। ସର୍ଟ କୋଶ୍ଚିନ୍ ମିନ୍ସ ଆମର ସବୁ 2 ମାର୍କରେ ଏଗୁଡ଼ିକ ଆସିଯିବ, ହେଲା। ତାପରେ ଆଉ ଯଦି ଆପଣମାନଙ୍କର ଦେଖିବା, ଏଇଠି ରହିଛି ପରଧର୍ମ କ'ଣ, ସ୍ୱଧର୍ମ ଓ ପରଧର୍ମ ମଧ୍ୟରେ କ'ଣ ତଫାତ୍ ରହିଛି ବା ପ୍ରଭେଦ ରହିଛି, ହେଲା, ବା ପାର୍ଥକ୍ୟ ଦର୍ଶାଅ ବୋଲିକି ଦେଇଦେବ। ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ରହିଛି ବର୍ଣ୍ଣ ଧର୍ମର ଗୁରୁତ୍ୱ କ'ଣ। ଏସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ରେ ଆସିଯିବ, ହେଲା। ବାକି ତାପରେ ଏଇଠି ଆପଣମାନଙ୍କର ରହିଛି ସ୍ୱଭାବ ମନୁଷ୍ୟର କର୍ମରେ କିପରି ପ୍ରଭାବ ପକାଇଥାଏ। ସ୍ୱଭାବ ମନୁଷ୍ୟର କର୍ମରେ କିପରି ପ୍ରଭାବ ପକାଇଥାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ଫିଲୋସଫି ଯେଉଁମାନଙ୍କର ରହିଛି MDC ବା ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେଉଁମାନଙ୍କର ରହିଛି ଫିଲୋସଫି ଅଫ୍ ଭଗବତ ଗୀତା, ସେଇଥିରେ ଆପଣମାନଙ୍କର ଏସବୁ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆସିବ। ତାପରେ ଆପଣମାନଙ୍କର ରହିଛି ଧାରଣା ଓ ଧର୍ମର ମଧ୍ୟରେ ସମ୍ପର୍କ କ'ଣ ରହିଛି। ଏଇଠି ଆମେ ଯଦି ଦେଖିବା, ଆପଣମାନଙ୍କର ରହିଛି ଗୀତାରେ ସ୍ୱଧର୍ମ ପାଳନକୁ କାହିଁକି ଗୁରୁତ୍ୱ ଦିଆଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଗୀତାରେ ସ୍ୱଧର୍ମ ପାଳନକୁ କାହିଁକି ଗୁରୁତ୍ୱ ଦିଆଯାଇଛି। ଆଉ ଯଦି ସେମିତି ଦେଖିବା, ଆପଣମାନଙ୍କର ରହିଛି କର୍ମ କ'ଣ, କର୍ମର ବର୍ଗୀକରଣ କ'ଣ, କର୍ତ୍ତୃତ୍ୱବୋଧ କହିଲେ ତୁମେ କ'ଣ ବୁଝ, ନିଷ୍କାମ କର୍ମ କ'ଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଏ ଆପଣମାନଙ୍କର ଆସିଯିବ। ଫିଲୋସଫି ଆପଣମାନଙ୍କର ଯେଉଁ ରହିଛି MDC multi disciplinary course, ତାର ଫିଲୋସଫି ଭଗବତ ଗୀତା ଯେଉଁ ଆପଣମାନଙ୍କର ରହିଛି, ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିଯିବ, ମାନେ 2 ମାର୍କ ପ୍ରଶ୍ନ ଗୁଡ଼ିକ ଆସିଯିବ। ମର୍ଜ କରିକି ମଧ୍ୟ ଆପଣମାନଙ୍କର କିଛିଟା କୋଶ୍ଚିନ୍ ସେ ଦେଇଦେଇପାରେ, ହେଲା। ଆଉ ଯଦି ଦେଖିବା, ଏଠି ଆପଣମାନଙ୍କର ରହିଛି ଲୋକ ସଂଗ୍ରହର ଅର୍ଥ କ'ଣ, କର୍ମ ଓ ଫଳର ସମ୍ପର୍କ କ'ଣ, କର୍ମ ଯୋଗ କ'ଣ, ଜ୍ଞାନ ଯୋଗ କ'ଣ, ଏଗୁଡ଼ିକ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ରେ ଆସିଯିବ। ତାପରେ ଆଉ ଯଦି ଦେଖିବା, ଏଠି ଆପଣମାନଙ୍କର ରହିଛି ନିଷ୍କାମ କର୍ମର ଗୁରୁତ୍ୱ କ'ଣ, କର୍ମ ଓ ଜ୍ଞାନ ମଧ୍ୟରେ କ'ଣ ସମ୍ପର୍କ ରହିଛି, ହେଲା। ଏଇଠି ତାପରେ ଆପଣମାନଙ୍କର ରହିଛି ଜ୍ଞାନ ଓ ବିଜ୍ଞାନ ମଧ୍ୟରେ ପାର୍ଥକ୍ୟ କ'ଣ, ସତ୍ୟ ଜ୍ଞାନର ମାନଦଣ୍ଡ କ'ଣ, ବୁଦ୍ଧି ଯୋଗ କ'ଣ। ତାପରେ ଏଇଠି ଆପଣମାନଙ୍କର ରହିଛି ମନୋଯୋଗର ଅର୍ଥ କ'ଣ, କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କାହାକୁ କୁହାଯାଏ ବା କ୍ଷେତ୍ରଜ୍ଞ କହିଲେ ତୁମେ କ'ଣ ବୁଝ, ପୁରୁଷୋତ୍ତମର ଅର୍ଥ କ'ଣ, ସାତ୍ତ୍ୱିକ ଜ୍ଞାନ କ'ଣ, ରାଜସିକ ଜ୍ଞାନ କ'ଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ରହିବ। ଫିଲୋସଫି ଅଫ୍ ଭଗବତ ଗୀତା ଯେଉଁମାନଙ୍କର ରହିଛି ଆପଣମାନଙ୍କର MDC paper, ଠିକ୍ ଅଛି, ଥାର୍ଡ଼ ସେମିଷ୍ଟରରେ MDC paper ଯେଉଁମାନଙ୍କର ଫିଲୋସଫି ଅଫ୍ ଭଗବତ ଗୀତା ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଇଏ। ଏସବୁ ୱାର୍ଡ଼ ଗୁଡ଼ିକ ଆପଣମାନେ ମନେ ରଖିଥାନ୍ତୁ, ନିଶ୍ଚିତ ଭାବରେ ଏସବୁକୁ ନେଇକି ଆପଣମାନଙ୍କର କୋଶ୍ଚିନ୍ ହିଁ ଆସିବ। ଏଥିରୁ ମଧ୍ୟ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ଆସିପାରେ। ତାମସିକ ଜ୍ଞାନ କ'ଣ? ତାପରେ ଆମେ ଯଦି ଦେଖିବା, ଏଇଠି ଆପଣମାନଙ୍କର ରହିଛି ଭକ୍ତି ଯୋଗ କହିଲେ ତୁମେ କ'ଣ ବୁଝ, ଭକ୍ତଙ୍କ 4 ପ୍ରକାର କେହଳ କହିଲେ ତୁମେ କ'ଣ ବୁଝ, ଆଦର୍ଶ ଭକ୍ତଙ୍କର ଗୋଟେ ଗୁଣ ଲେଖ ବା ଦୁଇଟି ଗୁଣ ଲେଖ ବୋଲିକି ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସିଯିବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଯେମିତି ରହିଛି କି ଶରଣାଗତିର ଅର୍ଥ କ'ଣ, ପ୍ରପତ୍ତି କ'ଣ, କୃପା ଦିବ୍ୟ ଅନୁଗ୍ରହ ବୋଲି କହିଲେ ତୁମେ କ'ଣ ବୁଝ, ଭକ୍ତି ଯୋଗର ମହତ୍ତ୍ୱ କ'ଣ, ଭକ୍ତି ଯୋଗ ଜ୍ଞାନ ଯୋଗ ମଧ୍ୟରେ ସମ୍ପର୍କ କ'ଣ ରହିଛି, ନିଷ୍ଠା ଭକ୍ତି କ'ଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆପଣମାନଙ୍କର MDC paper ପାଇଁକି ରହିବ, ଯେଉଁଟାକି ମଲ୍ଟି ଡିସିପ୍ଲିନାରୀ କୋର୍ସ ଆମର ରହିଛି ଫିଲୋସଫି ଅଫ୍ ଭଗବତ ଗୀତା ଆପଣମାନଙ୍କର ଥାର୍ଡ଼ ସେମିଷ୍ଟରରେ ଯେଉଁ ରହିଛି, very very important question. Next ଆମେ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଜାଣିବା। ଈଶ୍ୱର ପ୍ରତି ସମର୍ପଣର ଅର୍ଥ କ'ଣ, ଇଏ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ରେ ସବୁ ରହିଯିବ, ହେଲା। ଏଇଠୁ ଆପଣମାନଙ୍କର ସବୁ ଲଙ୍ଗ୍ କୋଶ୍ଚିନ୍ ଆରମ୍ଭ ହେଇଯାଉଛି। ଲଙ୍ଗ୍ କୋଶ୍ଚିନ୍ ମିନ୍ସ ଆପଣମାନଙ୍କର 5 ମାର୍କ ଏବଂ 8 ମାର୍କ କୋଶ୍ଚିନ୍ ଗୁଡ଼ିକ ଆରମ୍ଭ ହେଇଯାଉଛି। ମୁଁ ଯେମିତି ଆପଣମାନଙ୍କୁ ପୂର୍ବରୁ କହିଛି କି 5 ମାର୍କ ଯେଉଁଟା, 8 ମାର୍କ ସେଇଟା, ହେଲା।
5 ମାର୍କ ଯେଉଁଟା, 8 ମାର୍କ ସେଇଟା। 5 ମାର୍କ 8 ମାର୍କ ଭିତରେ ସେମିତି କିଛି ମାନେ ବେଶୀଟା ପ୍ରଭେଦ ନାହିଁ। 5 ମାର୍କ ପାଇଁକି ଆମେ ଯେତିକି ପଢ଼ିକି ଯିବା, 8 ମାର୍କରେ ଯଦି ସେଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିଯାଏ, ତେବେ 5 ମାର୍କରୁ ଆମେ ଯାହା ବି ପଢ଼ିକି ଯାଇଥିବା ସେ 8 ମାର୍କରେ ହିଁ ଲେଖିଦେବା। ବାକି 8 ମାର୍କରେ ଆଉ ଟିକେ ଅଧିକା ଲେଖିବାକୁ ପଡ଼ିବ। 8 ମାର୍କରେ ଆଉ 7ରୁ 8 ଲାଇନ୍ ଆମକୁ ଅଧିକା କରିକି ବା 10-15 ଲାଇନ୍ ଆମକୁ ଅଧିକା କରିକି ଲେଖିବାକୁ ପଡ଼ିବ। ସେଥିରେ ମନରୁ କିଛି ଆଡ଼୍ କରିକି ଲେଖିପାରିବା ଆଉ 5 ମାର୍କରେ ଯାହା ବି ଆମେ ପଢ଼ିକି ଯାଇଛେ, ସେଥିରୁ ରିପିଟ୍ କରିକି ମଧ୍ୟ ଲେଖିଦେଲେ ଚଳିବ। ହେଲା ତ, କିଛିଟା ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କର ଇଏ ରହିଛି MDC paper, ଯେଉଁଟାକି multi disciplinary course philosophy of Bhagavad ଗୀତାର ଥାର୍ଡ଼ ସେମିଷ୍ଟର ପାଇଁକି। ଏବେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ହେଲା, ତାହେଲେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ପ୍ରଥମେ କ'ଣ ଦେଇଛି? ପ୍ରଥମେ ତ ଦେଇଛି, ଧାରଣାର ଅର୍ଥ ଓ ମନୁଷ୍ୟ ଜୀବନରେ ତା'ର ଗୁରୁତ୍ୱ ବର୍ଣ୍ଣନା କର। 2 ନମ୍ବର କୋଶ୍ଚିନ୍ ଦେଇଛି, ବର୍ଣ୍ଣଧର୍ମର ଧାରଣା କ'ଣ? ସମାଜରେ ଏହାର ଭୂମିକା ବ୍ୟାଖ୍ୟା କର। କୋଶ୍ଚିନ୍ ନମ୍ବର 3 ଦେଇଛି, ସ୍ୱଭାବ ଓ କର୍ମର ସମ୍ପର୍କ ବିଷୟରେ ସଂକ୍ଷିପ୍ତରେ ଲେଖ। ସ୍ୱଭାବ ଆଉ କର୍ମ ମଧ୍ୟରେ କ'ଣ ସମ୍ପର୍କ ରହିଛି, ତାକୁ ସଂକ୍ଷିପ୍ତରେ ଲେଖ ବୋଲିକି କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ନେକ୍ସଟ, ତାପରେ ଆପଣମାନଙ୍କର ଏଇଠି ଯଦି କୋଶ୍ଚିନ୍ ଦେଖିବା, ସ୍ୱଧର୍ମ ପାଳନର ଗୁରୁତ୍ୱ ବ୍ୟାଖ୍ୟା କର। ସ୍ୱଧର୍ମ ପାଳନର ଗୁରୁତ୍ୱ କ'ଣ ରହିଛି, ତାକୁ ବ୍ୟାଖ୍ୟା କରିକି ଲେଖିବା ପାଇଁ କୋଶ୍ଚିନ୍ ଦେଇଛି। 5 ନମ୍ବର କୋଶ୍ଚିନ୍ ଦେଲା, ସ୍ୱଧର୍ମ ଓ ପରଧର୍ମ ମଧ୍ୟରେ ପାର୍ଥକ୍ୟ ସଂକ୍ଷିପ୍ତରେ ଲେଖ। ଇଏ ଆପଣମାନଙ୍କର 5 ମାର୍କରେ ପକାଇଦେବ। ହେଲା, ସ୍ୱଧର୍ମ ଆଉ ପରଧର୍ମ ମଧ୍ୟରେ କ'ଣ ସମ୍ପର୍କ ରହିଛି ବା ପାର୍ଥକ୍ୟ ରହିଛି, ସେଇଟା ଆପଣମାନଙ୍କର 5 ମାର୍କରେ ପକାଇଦେବ। ଯଦି 8 ମାର୍କ ପକାଇଲା, ସ୍ୱଧର୍ମ ଆଉ ପରଧର୍ମ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଏବଂ କ'ଣ ସାମଞ୍ଜସ୍ୟ ରହିଛି, ଏଭଳି ମଧ୍ୟ ମାନେ 8 ମାର୍କ କରିକି ମର୍ଜ କରିକି କୋଶ୍ଚିନ୍ଟା ସେ ଦେଇଦେବ। ହେଲା, ତାପରେ ଆଉ ଯଦି ଏଠି କୋଶ୍ଚିନ୍ ଦେଖିବା ରହିଛି, ଗୀତା ଅନୁସାରେ ମନୁଷ୍ୟର କର୍ତ୍ତବ୍ୟ ବିଷୟରେ ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। ତାପରେ ଦେଇଛି, ବର୍ଣ୍ଣଧର୍ମ ଓ ସ୍ୱଧର୍ମର ମଧ୍ୟରେ ସମ୍ପର୍କକୁ ବ୍ୟାଖ୍ୟା କର। ହେଲା, ତାପରେ ଏଇଠି ଆମେ ଯଦି ଦେଖିବା, କୋଶ୍ଚିନ୍ ଦେଇଛି, କର୍ମର ବର୍ଗୀକରଣ ବିସ୍ତାରରେ ବ୍ୟାଖ୍ୟା କର। ନେକ୍ସଟ ଅଛି, କର୍ତ୍ତୃତ୍ୱବୋଧର ଅର୍ଥ ଓ ମନୁଷ୍ୟ ଜୀବନରେ ତା'ର ପ୍ରଭାବକୁ ଲେଖ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ନିଷ୍କାମ କର୍ମର ସ୍ୱରୂପ ଓ ଗୁରୁତ୍ୱକୁ ବ୍ୟାଖ୍ୟା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ 5 ମାର୍କ ଏବଂ 8 ମାର୍କ ପାଇଁକି ଆପଣମାନଙ୍କର ରହିବ। Multi disciplinary course philosophy of Bhagavad Gita ପାଇଁକି ଥାର୍ଡ଼ ସେମିଷ୍ଟରର ଆପଣମାନଙ୍କର ଇଏ ହେଉଛି ସବୁ କୋଶ୍ଚିନ୍ ଗୁଡ଼ିକ। ତାପରେ ଆମେ ଯଦି ଦେଖିବା, ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର ରହିଛି, ଲୋକ ସଂଗ୍ରହ ଧାରଣା କ'ଣ? ସମାଜ ପାଇଁ ଏହାର ଆବଶ୍ୟକତା ଲେଖ। ନେକ୍ସଟ ରହିଛି, କର୍ମ ଓ ଫଳର ସମ୍ପର୍କ ବିଷୟରେ ସଂକ୍ଷିପ୍ତରେ ଲେଖ। 6 ନମ୍ବର କୋଶ୍ଚିନ୍ ଦେଉଛି, କର୍ମଯୋଗର ମୂଳ ଧାରଣା ଓ ଲକ୍ଷ୍ୟକୁ ବ୍ୟାଖ୍ୟା କରିକି ଲେଖ। 7 ନମ୍ବର କୋଶ୍ଚିନ୍ ଏଠି ଆପଣମାନଙ୍କର ଦେଲା, ଜ୍ଞାନଯୋଗ କ'ଣ? କର୍ମଯୋଗ ସହ ପାର୍ଥକ୍ୟ, କର୍ମଯୋଗ ସହିତ ମାନେ ଏହାର ପାର୍ଥକ୍ୟ ଲେଖ। ମାନେ ଜ୍ଞାନଯୋଗ ଆଉ କର୍ମଯୋଗ ଭିତରେ ତାହେଲେ କ'ଣ ପାର୍ଥକ୍ୟ ରହିଛି, ତାକୁ ଲେଖିବା ପାଇଁକି କୋଶ୍ଚିନ୍ ଆପଣମାନଙ୍କର ଦେଇଦେବ। ତାପରେ ଏଠି ଯଦି ଆଉ ଗୋଟେ କୋଶ୍ଚିନ୍ ଦେଖିବା, ଦେଇଛି, ନିଷ୍କାମ କର୍ମ ଓ ଲୋକ ସଂଗ୍ରହ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ବା ତାକୁ ବ୍ୟାଖ୍ୟା କରିକି ଲେଖ। ଏଭଳି ଭାବରେ କୋଶ୍ଚିନ୍ ଆପଣମାନଙ୍କର ସବୁ ଆସିଯିବ। ହେଲା, ନେକ୍ସଟ ଯଦି ଦେଖିବା, ଦେଇଛି, ଜ୍ଞାନ ଓ ବିଜ୍ଞାନ ମଧ୍ୟରେ କ'ଣ ମାନେ ପାର୍ଥକ୍ୟ ରହିଛି, ତାକୁ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ କୋଶ୍ଚିନ୍ ଆସିବ ଭାରି। ସତ୍ୟ ଜ୍ଞାନର ମାନଦଣ୍ଡ କ'ଣ, ତାକୁ ବ୍ୟାଖ୍ୟା କର ବୋଲିକି କୋଶ୍ଚିନ୍ ଆସିବ। ବୁଦ୍ଧିଯୋଗ ଓ ମନୋଯୋଗର ଧାରଣା ତାକୁ ଏକ୍ସପ୍ଲେନ୍ କରିକି ବିସ୍ତାରରେ ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। ନେକ୍ସଟ ରହିଛି, କ୍ଷେତ୍ର ଓ କ୍ଷେତ୍ରଜ୍ଞର ସମ୍ପର୍କକୁ ବ୍ୟାଖ୍ୟା କରିକି ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ଠିକ୍ ଅଛି, ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଆଉ କିଛିଟା କୋଶ୍ଚିନ୍, ଯେମିତିକି ଆପଣମାନଙ୍କର ରହିଛି, ପୁରୁଷୋତ୍ତମ ତତ୍ତ୍ୱ ବିଷୟରେ ଆଲୋଚନା କର। ପୁରୁଷୋତ୍ତମ ତତ୍ତ୍ୱ କ'ଣ, ତାକୁ ଆଲୋଚନା କରିକି ଲେଖ, ତାକୁ ଏକ୍ସପ୍ଲେନ୍ କରିକି ଲେଖ ଡିଟେଲ୍ସରେ, ତାର କ'ଣ ରହିଛି ପୁରୁଷୋତ୍ତମ ତତ୍ତ୍ୱ। ତାପରେ ସାତ୍ତ୍ୱିକ, ରାଜସିକ ଓ ତାମସିକ ଜ୍ଞାନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ସାତ୍ତ୍ୱିକ, ରାଜସିକ, ତାମସିକ ଜ୍ଞାନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଏଇଟା ଆପଣମାନଙ୍କର 8 ମାର୍କରେ ଆସିଯିବ। ତ ଏଇଟା ସାତ୍ତ୍ୱିକ ଆଉ ରାଜସିକ ଆସିପାରିବ, ରାଜସିକ ଆଉ ତାମସିକ ଆସିପାରିବ, ତାମସିକକୁ ସାତ୍ତ୍ୱିକ ମଧ୍ୟ ଆସିପାରିବ। ହେଲା, କୋଶ୍ଚିନ୍ ଯେଉଁଭଳି ଭାବରେ ସେ ଦେଇଥିବ, ସେ ଅନୁସାରେ ଆମେ ଆନ୍ସର୍ ମଧ୍ୟ ଲେଖିବା। ଠିକ୍ ଅଛି, ତାପରେ ଆପଣମାନଙ୍କର ସେ ଦେଇଦେବ, ଜ୍ଞାନଯୋଗର ମହତ୍ତ୍ୱ ବିଷୟରେ ଲେଖ। ଜ୍ଞାନଯୋଗ କହିଲେ ତୁମେ କ'ଣ ବୁଝୁଛ, ସେ ବିଷୟରେ ଲେଖିବା ପାଇଁକି 5 ମାର୍କ କୋଶ୍ଚିନ୍ ଦେଇଦେବ, ନହେଲେ 8 ମାର୍କର ସେ କୋଶ୍ଚିନ୍ ମଧ୍ୟ ଦେଇଦେବ। ତାପରେ କୋଶ୍ଚିନ୍ ରହିଛି, ଏଠି ରହିଛି କ'ଣ ନା ମନ ନିୟନ୍ତ୍ରଣ ଓ ଜ୍ଞାନ ଲାଭର ସମ୍ପର୍କ ବ୍ୟାଖ୍ୟା କର। ମନ ନିୟନ୍ତ୍ରଣ ଓ ଜ୍ଞାନ ଲାଭର ସମ୍ପର୍କକୁ ବ୍ୟାଖ୍ୟା କର। ତାପରେ ଭକ୍ତି ବିଷୟରେ ଆପଣଙ୍କର ଦେଇଥିଲା, ଭକ୍ତି ଯୋଗର ସଂଜ୍ଞା ଓ ତା'ର ପ୍ରମୁଖ ବିଶେଷତା ବିଷୟରେ ଲେଖ। ଭକ୍ତଙ୍କ ଚାରି ପ୍ରକାର ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର। ହେଲା, ତାପରେ ଦେଇଛି, ଆଦର୍ଶ ଭକ୍ତଙ୍କ ଗୁଣ ଗୁଡ଼ିକ ସବୁ କ'ଣ ରହିଛି, ତାକୁ ଲେଖିବା ପାଇଁକି ସେ ଦେଇଦେବ। ହେଲା, ଆଦର୍ଶ ଭକ୍ତଙ୍କର ସବୁ କ'ଣ କ'ଣ ଗୁଣ ରହିଛି। ତାପରେ ଦେଇଦେଲା କ'ଣ ନା ଶରଣାଗତି ଓ ପ୍ରପତ୍ତିର ଅର୍ଥ ଏବଂ ମହତ୍ତ୍ୱକୁ ବ୍ୟାଖ୍ୟା କରିକି ଲେଖ। ତାପରେ ଏଇଠି 5 ନମ୍ବର କୋଶ୍ଚିନ୍ ଆପଣମାନଙ୍କର ଦେଇଦେଲା। 5 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? ଦିବ୍ୟ କୃପା କ'ଣ, ଭକ୍ତିରେ ଏହାର ଭୂମିକା ଲେଖ। ଦିବ୍ୟ କୃପା କ'ଣ ଏବଂ ଭକ୍ତିରେ ଏହାର ଭୂମିକାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କୋଶ୍ଚିନ୍ ଆସିବ ଭାରି।
ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଭକ୍ତି ଯୋଗ ଓ ଜ୍ଞାନ ଯୋଗ ମଧ୍ୟରେ କ'ଣ ସମ୍ପର୍କ ରହିଛି ତାକୁ ଲେଖ। ଭକ୍ତି ଯୋଗ ମନୁଷ୍ୟର ଚରିତ୍ର ଗଠନରେ କିପରି ସହାୟକ ହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ ଆପଣମାନଙ୍କର ରହିବ, ଯେଉଁଟାକି MDC paper ଆମର ରହିଛି, ମଲ୍ଟି ଡିସିପ୍ଲିନାରୀ କୋର୍ସ, ଯେଉଁଟାକି ଫିଲୋସଫି ଅଫ୍ ଭଗବତ ଗୀତା ଆପଣମାନଙ୍କର ରହିଛି +3 ଥାର୍ଡ଼ ସେମିଷ୍ଟରରେ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିହାତି ଭାବରେ ଏଗୁଡ଼ିକ ଦେଖିଦେଇଥିବେ। ତାପରେ ଏଠି ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି, ଈଶ୍ୱର ପ୍ରତି ସମର୍ପଣର ମହତ୍ତ୍ୱକୁ ଆଲୋଚନା କର। ଈଶ୍ୱର ପ୍ରତି ସମର୍ପଣର ମହତ୍ତ୍ୱକୁ ଆଲୋଚନା କର। ହେଲା ତ ପିଲାମାନେ, ଇଏ ସବୁ ଆପଣମାନଙ୍କର ଥିଲା MDC ଯେଉଁମାନଙ୍କର ରହିଛି multi disciplinary course philosophy of Bhagavad Gita. ଠିକ୍ ଅଛି, ଫିଲୋସଫି ଅଫ୍ ଭଗବତ ଗୀତା ଯେଉଁମାନଙ୍କର ରହିଛି ଥାର୍ଡ଼ ସେମିଷ୍ଟରରେ, ସେମାନଙ୍କ ପାଇଁ କିଛିଟା ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଥିଲା। ସମସ୍ତେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ପ୍ରିପାରେସନ୍ କରିବେ, ଯେଉଁଟାକି ଆପଣମାନଙ୍କର ଆଗକୁ ଉତ୍କଳ ୟୁନିଭର୍ସିଟିର ରହିଛି ଏକ୍ଜାମ୍। ଆପଣମାନଙ୍କର ଏଥିମଧ୍ୟରୁ କିଛି କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆସିପାରିବ। ଠିକ୍ ଅଛି, ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି ଆପଣମାନଙ୍କର MDC philosophy of ଭଗବତ ଗୀତାକୁ ନେଇକି, ତାହେଲେ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।